ଏବଂ ରୂପା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଆଜି ପୁଣି କମିଛି ସୁନା ଓ ରୂପାର ଦର। ଲଗାତାର 2 ଦିନ ହେବ ସୁନାର ଦର କମୁଛି, ରୂପାର ଦର ମଧ୍ୟ ତା ସାଙ୍ଗରେ କମୁଛି। 24 କ୍ୟାରେଟ ସୁନା ଦର 8620 ଟଙ୍କା ହ୍ରାସ ପାଇଛି ଆଉ 24 କ୍ୟାରେଟ ସୁନା ଦର 1,60,580 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ ସୁନାର ଦର 7900 ଟଙ୍କା କମିଛି। 22 କ୍ୟାରେଟ ସୁନା 1,47,200 ଟଙ୍କା ରହିଛି। 55,000 ଟଙ୍କା ହ୍ରାସ ପାଇଛି ରୂପାର ଦର। 55,000 ହ୍ରାସ ପାଇ ରୂପା 3,50,000 ଟଙ୍କା ହୋଇଛି। ଏ ଦଶନ୍ଧିରେ ଏ ସର୍ବାଧିକ ରୂପାର ଦର ଖସିଛି, ଅର୍ଥାତ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଥିଲା ଏବେ ସେଥିରେ କିଛି ମାତ୍ରାରେ ବ୍ରେକ୍ ଲାଗିଛି। ଅଚାନକ ଗତକାଲି ପରେ ଆଜି ମଧ୍ୟ ସୁନା ଆଉ ରୂପା ଦର କମିଥିବାର ଦେଖିବାକୁ ମିଳିଛି। ୟାପରେ ଗ୍ରାହକଙ୍କ ଭିତରେ ଟିକେ ଖୁସିର ଖବର କି ସେମାନେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଯେଉଁମାନେ ସୁନା ରୂପାର ଅଳଙ୍କାର କିଣିବା ପାଇଁ ପ୍ଲାନ୍ କରିଥିଲେ ସେମାନେ ଏବେ ଟିକେ କିଣିବା ପାଇଁ ମନ କରିପାରନ୍ତି, ଏଇଥିପାଇଁ କି 2 ଦିନ ଧରି ସୁନାର ଦର ଆଉ ରୂପାର ଦର କମିଛି। କିନ୍ତୁ କଥା କି ଆଗକୁ ଆହୁରି କମିବ କି ଦର, ଏବଂ ବର୍ତ୍ତମାନର ଯେଉଁ ଦର ରହିଛି ତାହା ମଧ୍ୟ କିଛି କମ୍ ନାହିଁ, 1,50,000 ପାଖାପାଖି ରହିଛି 22 କ୍ୟାରେଟର ସୁନାର ଦର। 22 କ୍ୟାରେଟ ସୁନାର ଦର 1,47,200 ଟଙ୍କା ରହିଛି 10 ଗ୍ରାମକୁ। ତେଣୁ ଇଏ ମଧ୍ୟ କିଛି କମ୍ ନୁହଁ। ଆଗକୁ ସୁନାର ଦର ଆହୁରି ଆଗକୁ କମିବ କି, ଏବଂ ଯଦି କମିବ କେତେ କମିବ, ତାକୁ ନେଇ ମଧ୍ୟ ଏକ ଆଲୋଚନା ଗ୍ରାହକଙ୍କ ଭିତରେ ସମସ୍ତଙ୍କ ଭିତରେ ଚାଲିଛି। ସୁନା ଆଉ ରୂପାର ଦରକୁ ନେଇ ସବୁବେଳେ ଲୋକମାନଙ୍କ ଭିତରେ ସେଇ ଉତ୍ସାହ ରହିଥାଏ। ସୁନା ଦର ରୂପା ଦର ବିଭିନ୍ନ କାରଣ ପାଇଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ଏବଂ ବର୍ଷ ଅନୁପାତରେ ଯଦି ଦେଖିବେ 2020-21 ଠାରୁ 2026 ଭିତରେ ଇଏ ପାଖାପାଖି 3 ଗୁଣାରୁ ଅଧିକ ହୋଇଯାଇଥିଲା। ଯେତେବେଳେ 2019-20ରେ ବା 20-21ରେ ଏହା 50,000 ପାଖାପାଖି ରହିଥିଲା, ତାହା 2026 ପ୍ରଥମାର୍ଦ୍ଧରେ ବା ପ୍ରଥମ ମାସରେ ଆସି 3 ଗୁଣା ହେଇ 1.5 ଲକ୍ଷ ଟପି ଯାଇଥିଲା। ତେଣୁ ଏ ସୁନା ଦର ଯେହେତୁ ଏବେ 2 ଦିନ ଧରି କମିଛି, ଆଗକୁ ଏ ସୁନା ଦର ଆହୁରି କମିବ କି ଏବଂ ବଜେଟରୁ କ'ଣ ଆଶା କରାଯାଉଛି? ଯେତେବେଳେ ସାଧାରଣ ବଜେଟ ଆସନ୍ତାକାଲି ଆସିବ, ଯାହାକୁ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ, ଏ ବଜେଟରେ ଯେଉଁ ସବୁ ପ୍ରାବଧାନ ସରକାର ଆଣିବେ ବା ଯେଉଁ ଯେଉଁ ସବୁ ପଦକ୍ଷେପ ବଜେଟରେ ଆସିବ, ତାର ପ୍ରଭାବ ଏ ସୁନା ରୂପା ଦର ଉପରେ କ'ଣ ପଡ଼ିବ ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଅର୍ଥାତ୍ ଏ ସୁନା ରୂପା ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ଆହୁରି ଅପେକ୍ଷା କରିବା ଦରକାର କି? ସୁନା ରୂପାର ଦର ଆଗକୁ ଆହୁରି କମିବ ନା ପୁଣି ଥରେ ଏ ଦର ପଲଟି ମାରିବ ଏବଂ ପୁଣି ଥରେ ବଢ଼ିବା ଆରମ୍ଭ କରିବ, ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି। 24 କ୍ୟାରେଟ ସୁନାର ଦର 1,60,000 ଉପରେ ରହିଛି। ଏବେ ବି 22 କ୍ୟାରେଟର ସୁନା ଦର 1.5 ଲକ୍ଷ ତଳକୁ ଖସି ଆସିଛି, 1,47,000 ଟଙ୍କା ରହିଛି 22 କ୍ୟାରେଟ ସୁନାର ଦର। କିନ୍ତୁ ରୂପା ଦର ଯେଉଁଭଳି ଅହେତୁକ ଭାବରେ ବୃଦ୍ଧି ପାଇ 4 ଲକ୍ଷ କିଲୋ ପିଛା ବା କିଲୋଗ୍ରାମ ପିଛା 4 ଲକ୍ଷ ଛୁଇଁ ଯାଇଥିଲା ରୂପା ଦର, ସେଥିରେ ବଡ଼ ଧରଣର କମିଛି ବା ବଡ଼ ଧରଣର ଖସିଛି ଦର ରୂପାର। କାରଣ 50,000 ପାଖାପାଖି ଯେହେତୁ ରୂପା ଦର କମିଛି, ତାହା ବର୍ତ୍ତମାନ 3,50,000 ପାଖାପାଖି ଆସି ଛୁଇଁଛି। ତେଣୁ ରୂପା ଆଉ ସୁନାର ଦର କମିବା ଇଏ ଗ୍ରାହକଙ୍କ ଭିତରେ ଟିକେ ଖୁସି ଖବର ଆଣିଦେଉଛି। କାରଣ ବର୍ତ୍ତମାନ ସମୟରେ ବୈଶ୍ୱିକ ପରିସ୍ଥିତି ଦେଖିଲେ, ଯାହା ଅର୍ଥନୈତିକ ସମୀକ୍ଷକମାନେ କୁହନ୍ତି, ଅର୍ଥନୀତିଜ୍ଞମାନେ କୁହନ୍ତି କି ବିଶ୍ୱରେ ଯେଉଁ ସ୍ଥିତି ଚାଲିଛି, ବିଭିନ୍ନ ସ୍ଥାନରେ ଯୁଦ୍ଧ ଚାଲିଛି, ବିଭିନ୍ନ ସ୍ଥାନରେ ଅର୍ଥନୀତି ମାନ୍ଦା ରହିଛି, ବିଶ୍ୱ ବଜାର ମଧ୍ୟ ମାନ୍ଦା ରହିଛି, ତାରି ଭିତରେ କାରବାର ମଧ୍ୟ ବାଧାପ୍ରାପ୍ତ ହୋଇଛି, ସପ୍ଲାଇ ଚେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ କିଛି ବିଶେଷ କାରଣ ରହିଛି ଯେଉଁଥିପାଇଁ ସୁନା ଆଉ ରୂପାର ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ସେଇ ତୁଳନାରେ ଗ୍ରାହକମାନଙ୍କର ବ୍ୟବହାର ମଧ୍ୟ ବିଶେଷ କିଛି କମିନି। ଯାହାର ଯେତେବେଳେ ଆବଶ୍ୟକ ପଡ଼ୁଛି ସେମାନେ ସୁନା ରୂପା କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଏ ବଢ଼ୁଥିବା ଦର ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ ହୋଇଛି। ବାହାଘର ସିଜନ ରହିଛି ଏବଂ ଏଥିରେ ସାମାଜିକ ବା ମାଙ୍ଗଳିକ କାର୍ଯ୍ୟକ୍ରମରେ ସମସ୍ତେ ସୁନା ଅଳଙ୍କାର ରୂପା ଅଳଙ୍କାର କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଏ ଦର ଆଗକୁ କମିବ ନା ବଢ଼ିବ, କ'ଣ ସ୍ଥିତି ରହିବ ସୁନା ରୂପାର ଦର, ତାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଅର୍ଥନୀତିଜ୍ଞ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜା ନାରାୟଣ ତ୍ରିପାଠୀ ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ସୁନା ରୂପାର ଦର ଯେଉଁଭଳି ପଲଟି ମାରୁଛି, ଲୋକମାନେ ମଧ୍ୟ ଭାବିବା ବନ୍ଦ କରିଦେଲେଣି କି କୋଉଦିନ କମିବ କୋଉଦିନ ବଢ଼ିବ। ଏ 2 ଦିନ ହେଲା ଯେଉଁଭଳି ମାତ୍ରାରେ କମି କମି ଚାଲିଛି, ପ୍ରଥମେ ଟିକେ ଏତିକି କୁହନ୍ତୁ, ଆହୁରି କମିବ କି?
ଦେଖନ୍ତୁ, ଯୋଉ ଜିନିଷ ଯେତେ ଜୋରରେ ଶୀଘ୍ର ବଢିବ ସେ ଜିନିଷ ବି ଖସିବାର ଚାନ୍ସେସ୍ ଅଧିକ ରହିବ।
ଆଚ୍ଛା।
ସୁନା ଗୋଟେ ଗୋଟେ ଦିନରେ ଯଦି 15,000 ଟଙ୍କା ବଢିବ, ସେଇଟା କଣ ଆପଣ ଭାବୁଛନ୍ତି ଡେଲି 15,000 ସେମିତି ବଢିପାରିବ?
ହୁଁ
ତେଣୁ ଆଜି ଯୋଉଠି ବଢିଯିବ ମାନେ ସେଠି ନିଶ୍ଚୟ ଖସିବ। ଯୋଉଟା ଯେତେ ଶୀଘ୍ର ବଢିବ ସେ ସେତେ ଶୀଘ୍ର ଖସିବାର ଚାନ୍ସ ଅଛି। ତାର ଗୋଟେ ରେଟ୍ ଆପଣ ଦେଖନ୍ତୁ, ଗୋଟେ ଜିନିଷ କୋଉ ମାତ୍ରାରେ ବଢେ। ଆପଣ ସୁନାର ହିଷ୍ଟ୍ରି ଯଦି ଦେଖିବେ, ଭାରତ ସ୍ୱାଧୀନତା ପରଠୁ ମଧ୍ୟ ସୁନା ରେଟ୍ ବଢି ଆସିଛି, ସବୁବେଳେ ବଢି ଚାଲିଛି।
ହୁଁ ହୁଁ
କିନ୍ତୁ ତା ମାନେ ନୁହେଁ ଯେ ଦିନକୁ 15,000 ବଢିବ। ଆପଣ ଯଦି ଦିନକୁ 15,000 ଆର୍ଟିଫିସିଆଲି ବଢି ଯାଉଛି, ସେଟା ମଧ୍ୟ ହ୍ରାସ ପାଇବ।
ହୁଁ
ତେଣୁ ସେଇ ହିସାବରେ ନେଟ୍ରେ ମୁଁ ଯଦି ଆପଣଙ୍କୁ କହି ରଖିବି ଯେ ସୁନା ରେଟ୍ ଯଦି ଭବିଷ୍ୟତ ଆପଣ 2 ବର୍ଷ ଆଗକୁ ଦେଖିବେ, ସୁନା ରେଟ୍ ନିଶ୍ଚୟ ବଢିକିନା ଥିବ। କିନ୍ତୁ ତା ମାନେ ନୁହେଁ ଯେ ଏଇ ଯୋଉ ଫ୍ଲକ୍ଚୁଏସନ ଟା ଲାଗି ରହିବ, ଯେତେ ଜୋରରେ ବଢିବ ହଠାତ୍ ତାର ହ୍ରାସ ବି ଦେଖାଯିବ। ତେଣୁ ସେଇଟା ଉପରେ ଡେ ଟୁ ଡେ ବେସିସରେ ବଢିବା ଖସିବା ନେଇକିନା ଜଣେ ପେନିକ ହବା କଥା ନୁହେଁ। ଯେମିତି ସେୟାର ମାର୍କେଟରେ ଆମେ ଦେଖୁଛେ, ହଠାତ୍ ବଢୁଛି, ହଠାତ୍ ଖସୁଛି। ତେଣୁ ସେଇ ହିସାବରେ ଏଇସବୁ ରେଟ୍ ଗୁଡାକ ଆପଣ ଦେଖିବେ ଫ୍ଲକ୍ଚୁଏସନ ହବ। ଆଉ ଯୋଉମାନେ ଅଛନ୍ତି ସବୁ ଏସବୁ ସହିତ ଆସୋସିଏଟେଡ, ସୁନା କିଣା ବିକା କରୁଛନ୍ତି ବା ଇଏ କରୁଛନ୍ତି, ତେଣୁ ସେମାନେ ଟିକେ ଏଥିପ୍ରତି ସଜାଗ ହେବେ ଯେ ରେଟ୍ଟା ଏଇ ଟାଇପର ମାର୍କେଟ ରହିବ, କିନ୍ତୁ ଓଭର ଦ ଲଙ୍ଗ ରନ୍ ଜିନିଷଟା ଇନକ୍ରିଜିଂ ହିଁ ରହିବ।
ଆଚ୍ଛା ସୁଧୀର ତ୍ରିପାଠୀ, ବର୍ତ୍ତମାନ ସମୟରେ ଆପଣ କ'ଣ ପରାମର୍ଶ ଦେବେ? ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ଆଉ ଟିକେ ଅପେକ୍ଷା କରିବା ଦରକାର କି? ଆଉ ଟିକେ ରେଟ୍ କମିବ କି ଆଗକୁ?
ହଁ, ନିଶ୍ଚୟ। ଯୋଉ ଟାଇମରେ ହଠାତ୍ ବଢି ଯାଉଛି, ସେ ଟାଇମରେ ଟିକେ ଜଗି ରଖନ୍ତୁ, ମାର୍କେଟ ଟିକେ ଷ୍ଟାବିଲାଇଜ ହେଇଯାଉ, ତାପରେ ଜାଣିଦେବେ ତାର ରେଟଟା କଣ ରହିବ। ଠିକ ଅଛି, ସେମାନେ ଟିକେ ଆକ୍ଚୁଆଲି ଜଗି ରଖନ୍ତୁ, ଟିକେ ଅଟକି ଯାଆନ୍ତୁ କିଛି ସମୟ ପାଇଁ, ତାପରେ ଦେଖନ୍ତୁ ମାର୍କେଟ ଗୋଟେ ଷ୍ଟାବିଲାଇଜ ହେଲା ପରେ ସେମାନେ କିଣିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଲାଷ୍ଟ କମେଣ୍ଟ ଗୋଟେ ଆଉ ଗୋଟେ ଜାଣିବାକୁ ଚାହିଁବି, ରାତି ପାଇଲେ ବଜେଟ୍ ଆସିବ, ଏ ବଜେଟ୍ର ମଧ୍ୟ ପ୍ରଭାବ କିଛି ପଡ଼ିବ କି? ବଜେଟ୍ରେ ଏମିତି କିଛି ଘୋଷଣା ସୁନା ରୂପା ଦର ଉପରେ ପ୍ରଭାବ ପକାଇ ପାରେ କି?
ନାଇଁ, ସରକାରର କାମ ନୁହେଁ କେବଳ ସୁନା ରୂପାକୁ ଶସ୍ତା କରିବା। ସରକାରର କାମ ହଉଛି ଯେ ମଧ୍ୟବିତ୍ତ ଯୋଉମାନେ ଗରିବ ଗୁରୁବା ଲୋକ, ତାଙ୍କ ମାନଙ୍କ ସୁବିଧା ସୁଯୋଗ ଦେଖିବା। ସୁନା ରୂପା ଭିତରେ ଗଭର୍ଣ୍ଣମେଣ୍ଟର ବେଶୀ କିଛି ରୋଲ ନାହିଁ ବା ଏ ଭିତରେ ମଧ୍ୟ ପଶିବା କଥା ନୁହେଁ।
ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମକୁ ସମୟ ଦେଇ ବିଷୟରେ ଆଲୋଚନା କରିଥିବାରୁ। ରାଜନାରାୟଣ ତ୍ରିପାଠୀ ଅର୍ଥନୀତି ବିଶେଷଜ୍ଞ ମୋ ସହିତ ରହିଥିଲେ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଅଧିକ ଆଲୋଚନା ବିଷୟରେ କରୁଥିଲେ।